ସାଙ୍ଗମାନେ, କାଲି ଆପଣଙ୍କୁ ଦେଖେଇଥିଲି ଆମ କିଚେନ୍ର କାନ୍ଥ ସବୁ ଟାଇଲ୍ ପଡ଼ିଥିଲା। ଦେଖନ୍ତୁ ସାଙ୍ଗମାନେ, ସବୁ ଟାଇଲ୍ କାଲି ପଡ଼ିଯାଇଛି। ଆଜି ତଳ ଫ୍ଲୋର୍ ଟାଇଲ୍ ପଡ଼ୁଛି। ଦେଖନ୍ତୁ, ଇଏ ହେଉଛି କିଚେନ୍ ରୁମ୍ଟା। ସାଙ୍ଗମାନେ, କିଚେନ୍ ରୁମ୍ କାନ୍ଥ ଯେଉଁ କଲର୍, ଇଏ ବର୍ତ୍ତମାନ ସେଇ କଲର୍ ବର୍ତ୍ତମାନ ଟାଇଲ୍ ପଡ଼ିଛି। ହଁ, ଧଳାକୁ ମେରୁନ୍। ଦେଖନ୍ତୁ ସାଙ୍ଗମାନେ, ଇଏ ଧଳା ମେରୁନ୍ ଆଉ କିଚେନ୍ ବି ଧଳା, ତା ଫ୍ଲୋ କାନ୍ଥ ବି ଧଳା ମେରୁନ୍। ହଁ, ଦେଖନ୍ତୁ, ଇଏ ହେଉଛି ଗୋଟେ ବାରଣ୍ଡା ଭଳିଆ ଥିଲା, ତାକୁ ବର୍ତ୍ତମାନ ମିଶେଇକି ଟାଇଲ୍ ବର୍ତ୍ତମାନ ପଡ଼ିଯାଇଛି। ହଁ, ଦେଖନ୍ତୁ, ଇଏ ହେଉଛି ଠାକୁର ରୁମ୍ଟା। ଠାକୁର ରୁମ୍ ପାଇଁ ଅଲଗା ଟାଇଲ୍ ଆଇଥିଲା। ଦେଖନ୍ତୁ, ଇଏ ହେଉଛି ମ୍ୟାଟ୍ କଲର୍ଟା। ଇଏ ମ୍ୟାଟ୍ କଲର୍, କାରଣ କିଚେନ୍ ରୁମ୍ରେ ଟିକେ ଯାହାହେଲେ ପାଣି ପଡ଼ିବ, ତେଣୁ ତାକୁ ମ୍ୟାଟ୍ ଆଇଥିଲା। ଆଉ କିଚେନ୍ ରୁମ୍ ପାଇଁ ତାପରେ ଆଣିକି କିଚେନ୍ ରୁମ୍ ସବୁବେଳେ ପରିଷ୍କାର, ଯେଉଁ ଠାକୁର ରୁମ୍ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବ, ତେଣୁ ତାକୁ ଚିକଣ ଟାଇଲ୍ ଆଇଛି ତାକୁ। ଆଉ ଦେଖନ୍ତୁ, ଇଏ ତ ଟୋଟାଲ୍ କାନ୍ଥ ବସିସାରିଛି। ଆହୁରି କେତେ କିଚେନ୍ ରୁମ୍ରେ ବାକି ଅଛି। ଦେଖନ୍ତୁ, ବର୍ତ୍ତମାନ ଅଳ୍ପ ପଡ଼ିଛି। ଆହୁରି ଭିତର ଯେଉଁ କାନ୍ଥ ଆଲମିରା ହେଇଛି, ଏହା ସବୁ ପଡ଼ିବା ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଆହୁରି ଦେଖାଉଛି କିଚେନ୍ ରୁମ୍ ଟାଇଲ୍ଟା। ଇଏ ଆମ ଠାକୁର ଟାଇଲ୍। ଦେଖନ୍ତୁ, ଏଇ ଜାଗାଟି ସଫା କରି ଦେଖନ୍ତୁ କେମିତି ଦେଖାଯାଉଛି ଗ୍ଲେଜିଂଟା। ପୁରା ମେରୁନକୁ ଧଳା ଭଲ ମ୍ୟାଚିଂ ଯାଉଛି ବି କାନ୍ଥ ସହିତ। ଦେଖନ୍ତୁ, ଟାଇଲ୍ ପଡ଼ିଲେ କେମିତି ଦେଖାଯାଉଛି ଆପଣ ଦେଖାଉଛି। ଟାଇଲ୍ ପଡ଼ିବ ବୋଲି ସିମେଣ୍ଟ ପୁରା ସାଇଜ୍ କରାହେଇଛି। କାରଣ ଆଗ ତାକୁ ମାପ ହେଇକି ଯିବ, ତାପରେ କଟା ଆସିଲେ ତାକୁ ରସ ଦେଇକି ସିମେଣ୍ଟ ଟାଇଲ୍ ଲଗା ହେବ। ଆଉ ଆପଣଙ୍କୁ କିଚେନ୍ ରୁମ୍ର ଟାଇଲ୍ ଆଉ ଆମ ଠାକୁର ରୁମ୍ର ଟାଇଲ୍। ସାଙ୍ଗମାନେ, ଆପଣଙ୍କୁ ଆମ କିଚେନ୍ ରୁମ୍ର କାନ୍ଥ ଟାଇଲ୍ ଆଉ ତଳ ଫ୍ଲୋର୍ ଟାଇଲ୍ ମ୍ୟାଚିଂ କେମିତି ଲାଗିଲା ଗୀତ କମେଣ୍ଟରେ ଜଣାନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।